ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇବେ। ଆସନ୍ତୁ ଦେଖିବା ଆମ ବଡ଼ କ'ଣ କରୁଛନ୍ତି। ଆସନ୍ତୁ ଯିବା।
ବଡ଼ କଣ କରୁଛ ପୁଅ?
କରୁଛ?
ବଡ଼ ରୋଷେଇ କରୁଛ? ଟିକେ ମୁହଁ ଦେଖେଇ କହ।
ବଡ଼ ବି ଭାତ ବସିଛନ୍ତି।
ବଡ଼ କଣ କରୁଛି ସେ ଜାଣିପାରୁନି।
ନାଇଁ, ମୁଁ ଜାଣିନି।
ବଡ଼ ରୋଷେଇ କରୁଛି, ସେ ଜାଣିପାରୁନି। ଭୁବନେଶ୍ୱର ପିଲା ଟିକେ ଜାଣିପାରୁନି। ତୁ ଟିକେ ବୁଝେଇ ବାଝେଇ କହିଲେ ସେ ଟିକେ ବୁଝିବ ନା ଆଉ।
ଆମର ସେପଟେ ଗ୍ୟାସ୍ ଅଛି, ଏପଟେ ଚୁଲିରେ ଭାତ ବସିଛି ଆଉ।
ଚୁଲିରେ ଟିକେ ରୋଷେଇ ଫୋଷେଇ ହଉଛି, ଜଲ୍ଦି ହେଇଗଲେ ଖାଇବେ। କାଲି ଟିକେ ଉପସ୍ଥିତ ଅଛନ୍ତି, ଖାଇନାହାନ୍ତି, ପିଠା ପଣା ଖାଇକି। ନମସ୍କାର।
ଆମର କାଲି ସବୁ ଓଷା କରି ସବୁ ହାଲିଆ। କାଲି ବଡ଼ ଓଷା ହେଇଥିଲା, ପରେ ବି ଜନ୍ମଦିନ ହେଇଥିଲା। ସବୁ ଓଷା କରି ସବୁ ହାଲିଆ, ସେଥିପାଇଁ ଭାତ ଶୀଘ୍ର ବସି ଯାଉଛି। ରୋଷେଇ ଶୀଘ୍ର ସରିଲେ ଖାଇବେ।
ଆମେ ଖାଇକି ଆଜି ପଳେଇବୁ।
ଭୁବନେଶ୍ୱର ପଳେଇବୁ ଆଜି।
ଆମର ଆଜି ମଝିଆଣି ଯାଇ ବସି ରୋଷେଇ କରୁଛନ୍ତି।
କେମିତି ଲାଗୁଛି?
କଣ କରିବି ଭାଉଜ କହିଲ? ତମକୁ ଚାହିଁ ଚାହିଁକି ଆଖିରୁ ମୋର ସବୁ ଯାକ ପାଣି ମାନେ ଶୁଖିଗଲାଣି।
ଆରେ, ଗାମୁଛା ଫାମୁଛା ଆଣି ଟିକେ ପୋଛି ଦେ।
କଣ କରିବି, ଯାହା ଗୋଟେ ଯାହା ହେଲେ କଥା ନା ନାଇଁ?
ଏ କାନିରେ ପୋଛିଦେବେ ନହେଲେ।
କାନିରେ ଟିକେ ପୋଛି ଝାଳ ବୋହିଲାଣି।
ହେଇ।
ମାନେ ଆଉ କାହିଁ ତମେ ଆଉ ଟିକେ ବଡ କରୁନ? କିଏ ତମେ ମନା କରୁଛି କି? ଦେଖନ୍ତୁ, ଆମର ଭାଉଜ ଦେଖେଇଛନ୍ତି ଆମେ କାଲି ଆପଣଙ୍କୁ ୱାର୍ଡ ମେମ୍ବର। ଦେଖନ୍ତୁ, ଖାଲି ଦାନ୍ତ କାମୁଡୁଛନ୍ତି, କହୁଛନ୍ତି ଏଠି ସବୁ ବହୁତ ଦେଢଶୁର ଅଛନ୍ତି ତ।
ପିଠାପଣା କରୁଥିଲେ।
ହଁ।
ଆମେ ଆପଣମାନଙ୍କୁ
ସେ ତ ଜାଣିଛନ୍ତି, ଖାଲି ଦାନ୍ତ କାମୁଡି ରହୁଛନ୍ତି, କହୁଛନ୍ତି ଦେଢଶୁର ଅଛନ୍ତି, ଆଉ କହିପାରୁନି ମୁଁ ଆପଣଙ୍କୁ।
ଆଉ ତା ଦିଅର ଟିକେ ପୋଛି ଦିଅ ଟିକେ ଆଉ।
ଇଏ ଭଗବାନ!
ଦେଖନ୍ତୁ, ଭାଉଜ କେମିତି ପୋଛି ଦେଇଛନ୍ତି ଦିଅରର। ଓହୋ, ଝାଳ ସହି ପାରିଲେନି ଆଉ।
ଆଉ ଦି ଦିନ ଯାଉ।
ଇଏ ପିଢ଼ାଟା କଣ ଇଂଲଣ୍ଡରୁ ଆଣିଥିଲ? ହଁ, ଦେଖନ୍ତୁ ଆମର ରେସିପି ଏଇନା ଶାଗ।
ବଡ଼ଉ ଭାତ ବସେଇଥିଲେ, ଭାତ ହେଇଗଲା। ମାମା ଏବେ ଶାଗ କରିଦଉଛନ୍ତି।
କଣ ଦେବି? ମାନେ ମତେ କଣ ଯୋଗାଡ଼ିଆ ରଖିଛ ନା କଣ? ଚୁଲିରେ ବର୍ତ୍ତମାନ ଶାଗ ଭଜା ଚାଲିଛି। ଭଜା ଚାଲିଲା ପରେ ପଖାଳ ମାଡ଼ ହବ ଆଜି। ସେ ସବୁ ଅରୁଆ କରି ଖାଇବେ, ମୁଁ ପଖାଳ ଖାଇବି।
ତମେ ଯୋଉଟା ଖାଇବ ସେଇଟା ବି ଅରୁଆ ପଖାଳ।
ହୁଁ, ଏ ମାନିବାକୁ ପଡିବ ତମ ପିଢାକୁ, ବୁଝିଲ?
ପିଢା ସତରେ ଆଉ।
ତମେ ଯଦି କହିଥାନ୍ତ, ମୁଁ ସିଆଡୁ ଗୋଟେ ନେଇ ଯାଇଥାନ୍ତି।
ପିଠା ଖଡ଼ିକାଟା ଆଣେ ସାଡୁ।
ପିଠା ଖଡ଼ି ଏଇଠି ଅଛି।
ଥାଉ।
ଲଙ୍କା ବା କୋଉଠି ରଖିଛ କି?
ତାକୁ ଫିଟେଇ ଦେଇଛ? ଫିଟେଇ
ତାକୁ ଫିଟେଇକି କିଲକିଲା କରିଦେଲେ ସେ ଆଉ ଆସୁନି।
ଆସିଲୁ ଦେଖିବା।
ମାମା ଏବେ ଶାଗ ସବୁ ପକଉଛନ୍ତି।
ଗାଁରେ ଶାଗ ଭଜା ଟିକେ ଭଲ ଲାଗେ ତ।
ହଁ, ଗାଁର ଯୋଉ ଚୁଲିର ଶାଗ ଭଜାଟା। ଦେଖୁଥିବେ, ମାମା ଶାଗ କଡ଼େଇରେ ପକେଇ ସାରିଲେଣି। ଗାଁରେ ଚୁଲିରେ ତିଆରି ଶାଗ। ମାମା, ଶାଗ ଆଉ ଗୋଟେ କ'ଣ ୟେଲୋ କଲର ପଡ଼ିଛି, କି ଫୁଲ? କଖାରୁ ଫୁଲ। କଖାରୁ ଫୁଲ ମୁଁ ଆଣିଥିଲି ବେସନ ଯୋଉ କଖାରୁ ଫୁଲ ପକେଇ ଖାଇବି ବୋଲିକା। ଦେଖିଲା ମାମା କହିଲେ ଏଇଥିରେ ପକେଇଦେ, ସେ ଭଲ ଲାଗିବ।
ଖଡ଼ା ଶାଗ, ସଜନା ଶାଗ ସବୁ ପଡ଼ିଛି ତାଦେହରେ।
କଖାରୁ ଫୁଲ, ଖଡ଼ା ଶାଗ, ସଜନା ଶାଗ, ସବୁ ପ୍ରକାରର ଶାଗ ମିକ୍ସ ହେଇଯାଇଛି। କ'ଣ କହିଲୁ ମା? ପଞ୍ଚୁବନି ଶାଗ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ନେଉଳ ଛୁଆ। ଦିଟା ଥିଲା, ଏବେ ଗୋଟେ ଅଛି ସେଇଠି।
ଆଉ ଜଣେ ଏବେ ନେଇଗଲେ।
ନେଇଗଲେ?
ହୁଁ।
ଓ, ସେ କେତେ ବଡ଼ ବଡ଼ ଆଁ କରୁଛି।
ଆଉ ଜଣେ ଇଏ ନେଇଗଲା, ଝୁନାନି ପୁଅ।
ଓହୋ।
ଆସନ୍ତୁ ଦେଖିବା, ଆମର ଓଧ ଛୁଆକୁ ଦେଖିବେ।
ଚାଲନ୍ତୁ ଯିବା ଆମର ଓଧ ଛୁଆ। ଚାଲନ୍ତୁ ଯିବା ଆମର ଓଧ ଛୁଆକୁ ଦେଖିବା।
ଚରକେଇଲ ତ?
ବହୁତ ଏଣିକି ଟିକେ ନାଗରୁ ଥିଲା, ଚାଖେଣ୍ଡେ ବି ନୁହେଁ। ତାକୁ ଆମେ ଆଣିକିରି ଇଏରେ କ୍ଷୀର ଦେଇ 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 ଦେଇକିରି ତାକୁ ଏତିକି ବଡ଼ କଲୁଣି।
ବା ଧରନି, କାଳେ କାମୁଡ଼ି ଦବ, କାମୁଡ଼ି ଦବ।
ନାଇଁ ନାଇଁ, କାମୁଡ଼ିବନି। ଲାଇଟ୍ ଲଗା। ଛିଟିକି ସାଡ଼କୁ ଦେଖନ୍ତୁ ଆଜ୍ଞା, ଆମର ଓଧ।
ଦେଖନ୍ତୁ କେଡ଼େ ବଡ଼ ଆଁ କରୁଛି। ବ ରୁହ ରୁହ, କାମୁଡ଼ି ଦବ। ହେଇ ଦେଖ କେମିତି ହଉଛି ସେ କାମୁଡ଼ିବା ପାଇଁକା।
ଏଇଟା ପାଣି ଓଧ ତ, ତାକୁ ଗୋଟେ ଝଞ୍ଜିରରେ ବାନ୍ଧିକିରି ରଖିବା ପାଇଁ ମୁଁ କହିଥିଲି ତାକୁ, ସିଏ ରଖିଛନ୍ତି ଏଇ ପଞ୍ଜୁରୀ ଭିତରେ। ତ ସେ ଆକ୍ଟିଭ ହେଇପାରୁନି, ତ ମୋଟା ହେଇଗଲାଣି।
ବଡ଼ ବି ହେଇଗଲାଣି ସେ, ବହୁତ ବଡ଼ ହେଇଗଲାଣି। ବାବା, ନନା ତାକୁ କୋଉଠୁ ଆଣିଥିଲା?
ଏଇ ଏଡ଼ିକି ଟିକେ ନାରୁ ହେଇଥିଲା, ଯୋଉ ପାଇକି ଆଣିଥିଲା। କୋଉଠୁ?
କୋଉଠୁ?
ତାଳ ଗଛରୁ।
ତାଳ ଗଛ ତଳେ ଗଳି ପଡ଼ିଥିଲା।
ତଳେ ଗଳି ପଡିଥିଲା। ଏଇ ଏଡ଼ିକି ଟିକେ ନାଗରୁ ହେଇଥିଲା, ଛୋଟ ପୁରା, କ୍ଷୀର ମାନେ ଇଏ କରିନଥିଲା।
ଏବେ ବି କ୍ଷୀର ଖାଉଛି।
ହୁଁ।
କ୍ଷୀର, ବିସ୍କୁଟ।
ଆମର ଘରେ ହିଁ ଆମର ଚିଡ଼ିଆଖାନା।
ମିକୁ।
ସେ ନେଉଳ ଦେଖିଲେ, ଏଠି ଓଧ ଦେଖିବେ, ସିଏ ନେଇକି ଆମର ଶୁଆ ଦେଖେଇଦବ।
ଚାଲନ୍ତୁ ଶୁଆ ପାଖକୁ।
ସେ ଟର୍ଚ୍ଚକୁ ଦେଖିବା ପାଇଁ ଏଇଟା।
ୟା ନାଁ କଣ?
ମିକୁ, ମିକୁ।
ୟା ନାଁ ହେଲା ମିକୁ।
ମିକୁ।
ମିକୁ। ମତେ ଡର ଲାଗୁଛି କାଳେ କାମୁଡ଼ି ଦବ। ତାକୁ ତରକା ନା, ସେମିତି ତରକେଇଲେ ସେ କାମୁଡ଼ି ଦବ।
ମିକୁ।
ମିକୁ, ମତେ ଆଜ୍ଞା ଡର ଲାଗୁଛି।
କାମୁଡ଼ି ଦବ।
କାଳେ କାମୁଡ଼ି ଦବ, ମାନେ ଅଭ୍ୟାସ ନାହିଁ ନା ତା ସହିତ ମୋର ଏତେ। D D D D D D D.
ଦେଖନ୍ତୁ।
ଏପଟେ ଏପଟେ ଦେଖା, ଏପଟେ ଲାଇଟକୁ ଦେଖିଲେ ସେ କେମିତି ହଉଛି।
ବୁଲା ଆପଣ ଦେଖିବେ ସେ କେତେ ମୋଟା ଆଉ ସେ କେମିତି ଧରିକି ଚାଲୁଛି।
ରଜୁ ଖାଇବାକୁ ଦେଇଦିଅ ତାକୁ, ତାକୁ ଭୋକ କଲାଣି।
ଭାଲୁ ଭଳିଆ ସିଏ ହଉଛି।
ନାଇଁ, ଭାଲୁ ନେଇ ମାଙ୍କଡ଼।
ଭାଲୁ ଯେମିତି ବସନ୍ତି ପୁରା ସେମିତି।
ଦେଖିଲେ ଆଜ୍ଞା।
ଇଏ ବନ୍ଧୁ ମାଙ୍କଡ଼ କାଇଁ କାଙ୍କଡ଼ କଷି କହିଲା ସେ।
ତା ପେଟ ଦେଖୁଥିବେ ଆପଣମାନେ, ହେଇ ସେ କେତେ ମୋଟା, ପୁରା ଭାଲୁ ଭଳିଆ ଦେଖାଯାଉଛି।
ହୁଁ, ଯା।
ଏଇଠି ଆମର ସବୁ ଗାଈ ମାନେ ରଖିଛନ୍ତି ମୁଁ ବଡ଼। ଦେଖନ୍ତୁ, ଗାଈ ଗୁଡ଼ାକ ଅଛନ୍ତି ଏଠି। ଆଉ ଇଏ ହେଲା ଆମ ଶୁଆ ମିଟୁ, ମିଟୁ, ମିଟୁ। ମିଟୁ, ମିଟୁ, ମିଟୁ।
ମୋର ଶାଗ ଭଜା ହେଇଗଲା, ଆମେ ଯାଉଛୁ ପଖାଳ ଖାଇବୁ ଆଜ୍ଞା। ପଖାଳ ଖାଇକି ଆମେ ଭୁବନେଶ୍ୱର ବାହାରକୁ ଯିବୁ ଆଉ।
ଆପଣମାନେ ଆମ ଘର ଚିଡ଼ିଆଖାନା ତ ଦେଖିଲେ ଆଉ।
ଆମ ଘରେ ସବୁ ପ୍ରକାର ଜନ୍ତୁ ଅଛନ୍ତି।
ଶାଗ ହେଇଗଲା।
ହଁ, ଶାଗ ହେଇଗଲା, ଖାଇଦେଇ ବାହାରିବା ଆଉ।
ଆଜି ଜମାଣିଆ ପଖାଳଟେ ହବ ଆଜ୍ଞା।
ଓଧ ଅଛି, ନେଉଳ ଅଛି, ସବୁ ପ୍ରକାର।
ଗାଈ ଅଛି, ଶୁଆ ଅଛି।
ଶୁଆ, ମୂଷା ସବୁ।
କୁକୁର, ବିଲେଇ ସେ ଦିଟା କୁଆଡ଼େ ଯାଇଛନ୍ତି କେଜାଣି।
ଆମ ପଞ୍ଜୁରୀ ଦେଖେଇଲୁ, ପଞ୍ଜୁରୀ?
ହଁ, ଦେଖେଇଛି।
ମା କୁଆଡ଼େ ଗଲା? ମାମା ରେସିପି ଭାରି ସୁଆଦ। ଚାଲନ୍ତୁ ଦେଖିବା। ଟମାଟର ଚକଡ଼ା ହବ, ଶାଗ, ପଖାଳ।
ମା, ଜଲ୍ଦି କର, ମତେ ବି ଭୋକ ଲାଗିଲାଣି।
ସେତିକି ଆଣେ, ସେତିକି ଆଣେ।
ସେତିକି ଥାଉ, ପେଟରେ ଗଲେ ସବୁ ସିଝିଯିବ ବା।
ଦେଖନ୍ତୁ, ପାଗ ପୁରା ଚକଡ଼ା ହେଲାଣି, ପୁରା ଜୋରଦାରିଆ, ପୁରା ଟମାଟୋ ଚକଡ଼ା ହେଲାଣି।
ଦେଶୀ ଟମାଟର। ଆମେ ଆଜ୍ଞା ଏମିତି ଆସିଲେ ଏମିତି ଖରାରେ ବସି ଖାଉ। ଏଇଟା ଗାଁ ଖାଇବା। ତା ପଛୁ ତା ପଛୁ ସମସ୍ତେ ଜଣ ଜଣ କରି ଆସି ବସିବେ। ଆପଣମାନେ ଖାଲି ଦେଖି ଚାଲନ୍ତୁ।
ଆଉ ତ ପିଆଜ ପଡ଼ିବନି କି ରସୁଣ ବି ପଡ଼ିବନି, ସେମିତି ଯାହା ଚକଡ଼ା।
ଆଉ ଲଙ୍କା ଦେ। ଦେଖନ୍ତୁ ଆଜ୍ଞା, ଏହାକୁ ଚକଡ଼ିଲେ ଆପଣଙ୍କ ପାଟିରୁ ଲାଳ ବୋହିବ।
ଲେମ୍ବୁ ଆଚାର।
ମା, ଲେମ୍ବୁ ଆଚାର।
ଏଇଟା ମାର ସ୍ପେଶିଆଲ ଲେମ୍ବୁ ଆଚାର।
ବାପ ଝିଅ ଖାଉଛନ୍ତି, ଆଉ ସବୁ ଆସିବେ ଜଣେ ଜଣେ ବସିକି ଆଉ।
ଖାଲି ଚକଡ଼ି ଦେଲେ ଆଜ୍ଞା, ମାନେ ଦେଖନ୍ତୁ ଆମେ କେତେ ଖାଉଛୁ। ଦି କଂସା ଭାତ ମୁଁ ଏକାଟିଆ ଖାଇଦେବି। ତାପରେ ଲଙ୍କା ଆଣିଲୁନି ତୋର ପଛକୁ ବସିବା କହିଲି। ଏଠି ମାମା ବସିବ, ଏଠି ଇଏ ବସିବ।
ଦେଖନ୍ତୁ, ଟମାଟୋ ପୁରା ପାଗ ହେଉଛି କେତେ ଜୋରଦାର ହେଇକି ପୁରା ଟମାଟୋ।
ଆଉ ପୋଡ଼ିକିରି ଖାଇଥିଲେ ହେଇଥାନ୍ତା ଯେ, ମୁଁ କହିଲି ପୋଡ଼ିଲେ ତାର ଇଏଟା ରହିବନି।
ଆଜି ସେ ପୋଡ଼ା ପୋଡ଼ି ହବନି ନା, ପଞ୍ଚୁକରେ ପୋଡ଼ା ପୋଡ଼ି ହବନି।
ଆପଣ ଖାଲି ସେମିତି ଦେଖନ୍ତୁ, ମୁଁ ଆଡ଼େ ଚକୁଡୁଛି, ଆପଣଙ୍କର ପାଟିରୁ ଲାଳ ବୋହୁଥିବ।
ମୋର ତ ନାଳ ବୋଇଲେ, ଆଉ ଯାହାର ଲାଳ ବୋହୁଥିବ ନାହିଁ।
ଏ ଟମାଟର ଚକଡ଼ା ଦେଖିଲେ ଆମ ଛୋଟବେଳ କଥା ମନେ ପଡୁଛି।
ମୁଁ ଏଇଠି ଖାଇବାରେ ବସି ମୋ ପାଟିରେ ନାଳ ବୋଇଲାଣି।
ଟମାଟର ଚାଟ୍ କରି ଖାଉ ଆମେ।
ଆମେ କହୁ ତ।
ଏ ବୋଉ, ଲଙ୍କା ଆଇଲୁ।
ଦେଖନ୍ତୁ, ଆପଣଙ୍କ ପାଟିରେ ନାଳ ବୋହୁଛି ନି, ମୋ ପାଟିରେ ନାଳ ବୋଇଲେ ସତରେ।
ନୁହଁ ଟିକେ।
ବାପା ନିଜେ ଚକଟା କରି ନିଜେ ଖାଇ ଦଉଛନ୍ତି।
ନୁହଁ ନୁହଁ।
ପିକୁନା, ଆସ।
ଏଇଠି ତମ ଘରୁ ଖାଇବା।
ଭାଉଜ, ଆସ।
ମାନାନି, ଓ ମାନାନି, ଖାଇବ ଆସ ପଖାଳ। ହଉ ହଉ ହଉ। ଆଉ ଏଲି ନାନୀ କୁଆଡ଼େ ଗଲା କି?
ଭାଉଜ, ଲଙ୍କା ଦି ଚାରିଟା ଅଛି, ଦେଲ।
ଲଙ୍କା ନାହିଁ ଲୋ ବାପା।
ଆସ।
ଆଉ ମେମ୍ବର ଗୋଟେ ଗୋଟେ ଆସୁଛନ୍ତି ବସି ଏଇଠି।
ମୁଁ ଏଇନା ଭଲ ମଣିଷ।
ନିଅ ନିଅ।
ମୁଁ ଖାଲି ଦଇନକୁ ଶାଗ ଦେଇ ଯାଉଛି।
ଆସ।
ଖାଇଲଣି?
ବୋଉ, ସେ ଲଙ୍କାଟା ଦେଲୁ, ଲଙ୍କାଟା ଦେଲୁ, ଲଙ୍କାଟା ଦେଲୁ।
ଲଙ୍କା ସେ 20ଟା ନ ଖାଇଲେ ତାଙ୍କର ହବନି।
ଏ ପଳେଇବ ନା?
ଖିଆ ପିଆ ସରିଲା ପରେ ବାହାରିବୁ ଆଉ।
ନା, ମୁଁ ନା ଖାଇବି, ମୁଁ ନା ପିଠା ଖାଇଲି ସକାଳୁ, କିଛି ଖାଇନଥିଲି ସନ୍ଧ୍ୟା।
ମାନେ ପିଠା ଖାଇଦେଲ ମାନେ।
ନା, ମୁଁ ବେଶୀ ଖାଇନି ଲୋ ବାପା, ମୁଁ ଦିଟା ଖାଇଲି, ଦିଟା ଅଢେଇଟା।
ପାଟି ଲାଗୁଛି ମୁଁ ଖାଲି।
ଖାଇଦେ ଖାଇଦେ।
ପେଟ ଚକଲା, ବାନ୍ତି ଲାଗିଲାଣି।
ଭୋକ ଲାଗିଲାଣି। ହୁଁ ହୁଁ।
ବୁଝିଲ, ଛାଡ଼।
ଶାଗ।
ତମର ଏଇଟା ଏଇଟା।
ଦେଖନ୍ତୁ ଆଜ୍ଞା, ଆମର ଖାଇବା ଷ୍ଟାଇଲ।
ଚାବି ନାଇଁ ରେ।
ହାପୁଡ଼ି ପକଉଛନ୍ତି ପୁରା ଜୋରଦାରି ଏଇ ଟମାଟୋ ଫମାଟୋ ସବୁ।
ଖାଉ।
ପୁରା କ୍ଲାସ୍ ହେଇଛି, ପୁରା ଶାଗ ଭଜା।
ଆମ୍ବୁଲ ଚକଡ଼ା।
ଲେମ୍ବୁ ଚକଡ଼ା।
ଲେମ୍ବୁ ଚକଡ଼ା, ଟମାଟୋ ଚକଡ଼ା, ପୁରା ଭିଲେଜ ଷ୍ଟାଇଲର ଖାଇବା।
ପାଟିରେ ଜାଗା ହଉଛି ତ।
ମୁଁ ଟିକେ ଖାଇବି
ରେ, ଆଉ କିଏ କୁଆଡେ ରହିଲା, ଆସ।
ଆଉ କିଏ କୁଆଡେ ରହିଲେ? ତୋର କେଇ ଜଣ, ମୁଁ କଣ ହିସାବ କଲି?
ଏଇ ତାଙ୍କୁ ଗୋଟେ ଦେଇଦେ, ଗିନାରେ ଦେଇଦେ। ଏଇ ଆଉ ବସ। ସେ ଆସିଲେ ପିକୁନୁ ଆସିବ।
ଗିନା ଖାଇ ତୁ ଗିନା ଗଲୁ ବାସନ ଗିନା ଭାତ ଦେଇ ଖାଇବୁ।
ଆଉ ନ ଖାଇଲେ ବି ହବ।
ଖରା ପଡୁଛି ସେଇଠି ଆଖିକି ପୁରା। ଏଇ ଆଉ ଜଣେ ଆସିଗଲେ।
କଡ଼େଇଟା ଦେ ଜାନି।
କଡ଼େଇ।
ବସିଯା, ହଁ।
ଆଉ ବାସନ ନାହିଁ, କୋଉଥିରେ ଖାଇବ?
ଦେ।
ଏବେ ସୀମା ଆସ ବେ, ସୀମା ଆସ, ଖାଇବ ଆସ ପଖାଳ। ଟାଙ୍କି ଲୋଡ କରିଦେଇ ଆସିଥିବ ସିଏ। ଆସୁନ, ଖାଉନ, ବସୁନ ଏଠି।
କଡ଼େଇଟା ଆଣୁନୁ।
ଏଇ।
କଡ଼େଇଟା ମତେ ଦେଇଦେ।
ନାଇଁ ନାଇଁ, ଅରୁଆ ଚକଡ଼ା।
ଦେଲୁ।
ଏ ତାକୁ ଗୋଟେ ଦିଅ ଏଇ।
ମୁଁ ଖାଇବି।
ତାକୁ ଗୋଟେ ଗୁଣ୍ଡ ଦିଅ ତା ପାଟିକି। ତାକୁ ଗୋଟେ ଗୁଣ୍ଡ ଦଉନ ତା ପାଟି। ସନ୍ତ୍ରାସ ଯିବା ଦିଅ ଦିଅ ବସି।
ଖୁଡି ଆସୁନ ନା ଦେଢଶୁର?
ତାପରେ ଅସୁର ଆଉ ନୁହେଁ କି? ଅସୁର ଆଉ।
ଏଇ ଥୋଇଦେ କଡ଼େଇକି, ଥୋଇଦେ।
କଡେଇରେ ମୁଁ ଖାଇବିନି।
ମଲା, ଖାଉନ ତିନି ଖୁଡି ଆସିବ, ତୁ ଆସିବୁ, ସେ ଆସିବ, ଖାଅ। ବ ମା, ଖା।
ଖାଇଦବ ଏକା। ଏଇ ତୁ ଯା।
ଆଜି କଡେଇରେ ଖାଇଲେନି ସବୁ। ତାଙ୍କୁ ସେ ଗିନାରେ ଦେଇଦିଅ ଦି ଜଣଙ୍କୁ, ସେ ଦି ଜଣଙ୍କୁ।
ହୁଁ, ଧାନଟା ବାଛିବେ।
ଶାଗ ନଗେଇ ନଗେଇକା ଖାଇବ।
ପିକୁନ ଆଉ ଶିବମ ବସିବେ ନା କଣ?
ହୁଁ, ଦଉନି ବା।
ଏ ଗୋଟେ ଆଉ ଗୋଟେ ଥାଳିଆ ଦେ, ତାକୁ ଶାଗ ଦେଇଦବା। ଏ ଖୁଡି ସେ ବରା ତରକାରୀ ଖାଇଥିଲା, ନ ଖାଉ ଗଲୁନି ଖାଇଥାନ୍ତୁ।
ତୋନି ଟିକେ ପିଇ ଦଉନା। ତୋନି ଟିକେ ପିଇଦେ, ଭଲ ଲାଗିବ, ପେଟ ଥଣ୍ଡା ରହିବ।
ଲୁଣ ପକେଇଛ?
ଏ ମା, ଗୋଟେ ଥାଳିଆ ଦେ, ତାକୁ ଟିକେ ଶାଗ ଦେଇଦେ, ସେ ତାର ସାଡେ ବସିବ।
ବୋଉ, ଲଙ୍କା ଆଣବା, ଲଙ୍କାଟା କଣ ଇଏ କରିକି ଆଣେ ଲଙ୍କା ଆଣେ।
ଡୋଲା, ଆଜି କଡେଇରେ ଖାଉଛ, କଡେଇ ଭାତ ଖାଇବା ନା କଣ ବି? ଆଜି ଖୁଡି ଝିଅରେ ଆଜି କଡେଇରେ ଖାଇଲେଣି।
ଆମକୁ କଡେଇରେ ଖାଇବା ପସନ୍ଦ।
ଆଣେ, କଞ୍ଚା ଲଙ୍କା ଆଣେ।
କଡେଇରେ ଖାଇବା ଗୋଟେ ମଜା ଅଛି।
ଖାଇଲୁନୁ?
ମୁଠାଏ ଖଣ୍ଡେ, ଗୁଣ୍ଡାଏ ଖଣ୍ଡେ ନଉନ। ଆଁ?
ସେ କୋଉଥିରେ ଖାଉଛନ୍ତି ଦେଖିଲ ଟିକେ ନାନୀ।
ମେଦ ଖୁଣ୍ଡଟା ନେଇ ଆସ, ସେଥିରେ ସବୁ ଦାନା ଫାନା ପକେଇଦବ, ଗୋଳେଇ ଗାଳେଇ ପିଇଦବ।
ଆଉ ସେଇଆ ତ, ଆଉ କଣ ମଲା, ଭାତ ମେଦ କୁଣ୍ଡ ହେଲେ ଅସୁବିଧା କଣ?
ଆଉ ପୁଅକୁ ଭାତ ଦଉନ।
ସେ ମୁଁ ନେଇ ଆସିବି ସେଇଠୁ।
ଆଣୁଛନ୍ତି।
ମାମା ଯା ବସି ଖାଇବ।
ଖୁଡି ଖାଇବେନି ଆଜି ଓଷା କଣ?
ଠିଆ ଠିଆ ପୁଅ ଖାଇଦେ, ଲୋକ ସଂଖ୍ୟା ଆମର ଅଧିକା ଆଉ।
ଆମର ଲୋକ ସଂଖ୍ୟା ଅଧିକା, ବାସନ ନାହିଁ ଆମର, ନୁହେଁ କି?
ହୁଁ, ବାସନ ଧୁଆ ମଜା ହେଇନି, କାଲିଠୁ ବାସନ ପଡୁଛି ସବୁ।
କାଲି ଠାରୁ ପଡିଛି ସବୁ ଭୋଗ ପୂଜାରେ। ଆଜି ଯାହା ମିଳିଲା, ଯିଏ ଯାହା ମିଳିଲା ଚାଲିଲେ।
କାଲି ସବୁ ଓଷା କରି ସବୁ ହାଲିଆ ତ, ସେଥିପାଇଁ ଯାହା ଯୋଉଠି ମାରିଲେ କଡେଇ ପଡେଇ ଯାହା ପାଇଲେ।
ଶାଗ ଭଜା, ଲେମ୍ବୁ ଆଚାର,
ଟମାଟୋ ଚଟଣି ଦେ, ଭାତ ଦେ।
ନା, ପାଣି ଟିକେ ଏପଟ ରାଗ ଲାଗୁଛି କିନ୍ତୁ ଖିଆ ଯାଉନି।
ବାପା, ମୁଁ ସେଠି ବାପା ଦେଖିଲେ ମୁଁ ଡାକ ମାରିବ ନା କଣ?
ଏଠି ଆମର ଦେଶୀ ମୁଗ ଡାଲି ବସିଛି ନା, ଶାଗ ଭଜା ହେଲା, ପଖାଳ ଖାଉଛନ୍ତି, ଗରମ ଭାତ ହେଇଯାଇଛି, ପୁଣି ଡାଲି ବସିଛି, ମୁଗ ଡାଲି ଆଜି ବସିଛି ଏଠି ଚୁଲିରେ।
ଏ ସିମଲା ପଳେଇ ଯାଇଥିଲେ କି ବଡ ମା? ବଡ ମା ଦେଖିଲେ କେମିତି ଲଙ୍କା?
ମା ଆଜି ସିମଲା ପଳେଇଥିଲେ ଲଙ୍କା ପାଇଁ।
ଆପଣମାନେ ବିଶ୍ୱାସ କରିବେନି, ମାନେ ମାମାର ନାଳ ବୋହିଲାଣି ପାଟିରୁ। ହେଲା, ଆସିଲେ ତୁ ଖାଇବୁନି ଆଉ? ଆଉ ପଳେଆ, ଜଏନ୍ କର ସେ କ୍ୟାମେରାଟା ଧର। ଦେ, ଏଇଠି ରଖିଦେବୁ, ଏଇଠି ରଖିଦେବୁ।
ଏ ମାମା ଯା।
ଏ କଣ ତୁ ନ ଖାଇବା କଣ ଅଛି, ତୁ ଲଗେଇ ଖାଇବୁ।
ମୁଁ ସେ ଟମାଟୋ ଲଗେଇ ଖାଇଦେବି ଆଉ ଖାଏ।
ହଉ ଥାଉ।
ସେ ଥାଉ, ତମ ପାଇଁ ଥାଉ, ଆଉ
ହଉ ଦେ ନା, ଆଉ ଏତେ ଖାଇବା ନାଇଁ ନାଇଁ, ଏଇ
ଆଉ ଟିକେ ତାକୁ ଦେଇଦେଲୁ।
ଟିକେ ଦେ।
ଇଏ ଶାଗ ମୁଁ ଆଉ ଖାଇବିନି।
କରୁନୁ।
କହିଲି ସାର୍, ଏଇ ଆମ ମାମା ଖୁଡି, ଆମ ଇନୁ କାକି, ଆମ ପାପୁ, ଆମ
ହଁ ବା।
ପେଟ ପୁରା ଫୁଲ ହେଇଗଲା। ମୋ ଭାଉଜ ଦେଖ, ପେଟ ଫୁଲ ହେଇଗଲା, ସେ ସାରି ବିଡି ହେଲାଣି, ପୁଣି ଖାଇବା। ହଁ ତୋରା।
ନହେଲେ ଗଛରେ ଅଜଗର ଭଳିଆ ଭିଡି ହେଇ ପଡ, ଅଜଗର ଭିଡି ହେଇ ପଡେ ମଣିଷ ଖାଇବ। କଡ଼େଇଟା ଖାଇଦେବେ। ତୁମେ ଆମ ସେ ମୁହଁରୁ ଖଣ୍ଡୁଆ କାଢୁନୁ ଖାଏ।
ଖଣ୍ଡୁଆ ଘୋଡେଇ ଦଉଛନ୍ତି।
ରାଗ ଖାଇବୁନି ଆଉ କଣ?
ମୁଁ ଖାଇଦଉଛି, ତମେ ଖାଇପାରୁନ?
ଖୁଡି ପୁଣି ରାଗ ଖାଆନ୍ତିନି। 100ଟା ଲଙ୍କା ଏବେ ଦେଲେ ଖୁଡି ଚୋବେଇବେ।
ହଁ, ଖା।
ଖାଇକି ଏବେ ଉଠିଲି ଆସିକି।
ହଁ, ହୁଁ।
ଧନ।
ଆଉ ଭାତ ଅଛି, ଦଉନ, ମୁଁ ଆଉ ନାଇଁ, ରହିଥିବା।
ଖୁଡ଼ି ଯଦି ଭାତ 2ଟା ଖଣ୍ଡେ ଥିବ, ଗୋଟିଏ ଉଠେଇବ ନା ଖୁଡ଼ି ପାଇଁ ଗୋଟେ ରଖିବ। ଏଟା ଦୀପୁନ ନା ଭିଡ଼ିଓ ଆମ ଦୀପୁନ ନା ନସ୍ତିକ ବ୍ରାହ୍ମଣ ଦୀପୁନ ଆଶ୍ର।
ଯାହା ଭାତ ନେଇକି ଆସୁନ। ଭାଉଜ ଆଣିଦେବ। ଆଚ୍ଛା, ମା ଯାଇଯିବେ ତମେ।
ତ ସାଙ୍ଗମାନେ, ଖିଆପିଆ ସରିଗଲା, ପେଟ ପୁରା ଭର୍ତ୍ତି କରି ଖାଇ ଦେଇଛୁ। ଆଉ ମାମାଙ୍କର ବି ଖିଆପିଆ ସରିଯାଇଛି, ବାସନ ଫାସନ ଗୋଟେ ଗୋଟେ ସରିଯାଇଛି ମାମାଙ୍କର। ଆମେ ବାହାରୁଥିଲୁ ଯିବା ପାଇଁ, ବଟ୍ ମାମାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଗଲେ, ରିନୁଆ ଦିଦି। ସେ ମୋତେ ଛୋଟବେଳଠୁ ଟ୍ୟୁସନ୍ କରନ୍ତି। ମାମା ଠିଆ ହେଇଛନ୍ତି ତାଙ୍କ ସହିତ ଦେଖା କରିବେ ବୋଲିକା। ଯେଉଁ ଇଏ ହେଲା ଆମ ରିନୁଆ ଦିଦି, ଇଏ ହେଲେ ସେ ଅଙ୍କଲ।
କେତେ ଭିଉଅର୍ସ ହେଲେଣି?
ଭଲ ହେଇଛି କାନଟା ନାଇଁ?
ମା, ଦେଖାଇଲ କ'ଣ ଏଇଟା?
ଏତିକ ଚେଞ୍ଜ ହବ।
ଦିଦି ଗୋଟେ କାନରେ
କହିବୁ ଚେଞ୍ଜ କରିବୁ। ଏଇ ଆମେ ମନ୍ଦିର ଯାଉଛୁ, ଏଠି ଠାକୁର ପାଖକୁ ଯାଉଛୁ, ମାମା ରୋଷେଇ କରୁଛନ୍ତି।
ଏଇଠି ମୁଁ ବୋଉ।
ସେ ହେଲା ଆମ ରିନୁଆ ଦିଦିଙ୍କ ବୋଉ।
ଏତେ ଭଲ ଲାଗୁଛି।
ଲମ୍ବା ହଉ, ଲମ୍ବା ତ ଭଲ ଲାଗୁଛି।
ଏତେ ଭଲ ଲାଗୁଛି କଣ?
ପିନ୍ଧିଲେ ବଢ଼ିଆ ଦେଖାଯାଉଛି।
ପୁରୁଣା କାଇଁ ପୁରୁଣା ଲାଗୁଛି? ତୁ କଣ ନୂଆ କହିବୁ ଜାଣି ଟିକେ କହିଲୁ। କେତେ ଭଲ ଜିନିଷ କଣ, ମୁଁ ବୁଝିପାରୁନି।
ତମକୁ ଭଲ ଲାଗୁନି?
ମତେ ଭଲ ଲାଗୁଛି, କହୁଛି ପୁରୁଣା ଡିଜାଇନ।
ହଉ, କଣ ସବୁ ତ ଗୋଟେ ପିନ୍ଧୁଛ ନା।
ଆରେ ଏଇ ହେଲା, ମୁଁ ଭାବିଲି ଦେଖ, ମୁଁ ଜାଣିନି ମୋ
ମୁଁ କାଲି ବୋଉଙ୍କୁ କହୁଥିଲି, ମୁଁ କହିଲି ଆଉ ରିନୁ ଆସିଥିଲେ ଦେଖାଯାଇଥିଲା, ମୁଁ ତ ଫୋନ୍ ଫୋନ୍ କରିନି କିଛି ନାହିଁ।
ମୁଁ କହିଲି ରିନା ଆସିଛି, ସେ ଆଜି ଆସିବାର ନଥିଲା।
ଏ ସ୍ଲିମ୍ ରହିଛି, ବଢ଼ିଆ ଲାଗୁଛି କିନ୍ତୁ।
ଭଲ ଲାଗୁଛି।
ଯିବା।
ମୁଁ ହାଡ଼ ପକେଇଲି, ମୁଁ ସାଡ଼ୁ ବ୍ୟାଙ୍କ ସାଙ୍ଗେ ଯିବି ତ, ସେଇପାଇଁ ଚେଞ୍ଜ କରିବିନି।
ଚଲନ୍ତୁ ଯିବା।
ହଁ।
ସେ ଦି ସାଙ୍ଗ ତାଙ୍କର ସବୁବେଳେ ତାଙ୍କ ଯୋଡ଼ି। ଆମେ ଭୁବନେଶ୍ୱରରେ ଥିଲାବେଳେ ବି ସେମାନେ ସବୁବେଳେ କଥାବାର୍ତ୍ତା ହେଉଥିବେ। ଧର ଯଦି ମାମା ଫୋନ୍ କଲେ ଘଣ୍ଟେ, ଯଦି ଆଣ୍ଟି ଫୋନ୍ କଲେ ଘଣ୍ଟେ କଥା ହେବେ।
ଆରେ କାଲି ଆସିବି ଶାଢ଼ୀ। ଆଚ୍ଛା, ବଡ଼ ଓଷା ଅଛି ନା ତ? କାନ ଲଗେଇଦେଲି। ହଁ,
ହଗୁରି ଖୁଡ଼ି, ଆମ ଗାଁରେ ସମସ୍ତଙ୍କର ନାଁ ହିଁ ଅଲଗା, ହଗୁରି ଖୁଡ଼ି।
ମୁଁ ଯାହା ଭାବିଥିଲି। ହ୍ୟାଲୋ।
ଦିଦି, ସେ ହଗୁରି ଖୁଡ଼ି କିଏ?
ହଗୁରି ଖୁଡ଼ି ସେ ଆମ ଗାଁ ଖୁଡ଼ି।
ଆମ ଗାଁର ଜଣେ ଖୁଡ଼ି।
ଆଜି ମାନେ କାଲି ଶାଶୁଘରେ ଅଛି, ଆଜି ଏଠି ଯାଉଛି ଯାଉଛି, ମୁଁ ଠିଆ ହେଇଛନ୍ତି, ଡେରି ହେଇଗଲାଣି।
ଦିଦି ଟିକେ ଜଲ୍ଦିରେ ଅଛନ୍ତି, ଯିବେ ଭାରି ତ ବ୍ୟାଙ୍କକୁ ତାଙ୍କର କାମ ଅଛି, ସେଥିପାଇଁ ଦିଦି ଟିକେ ଜଲ୍ଦିରେ ଅଛନ୍ତି। କେତେ ହକ୍ କରାକରି ହଉଛ? ହକ୍ ହକ୍ ହେଇ ହେଇକା ନେଉଟି ପଡ଼ିବ, ହକ୍ ହେଇ ହେଇକା। ଆଉ ଗୋଟେ ମ, ଆଉ ଗୋଟେ ତ ସିଏ ଗୋଟେ ଦିଅନ୍ତୁ।
ବାଏ। ହଉ ଯାଅ, ବାଏ।
ମାମା ହେଇଗଲା, ଫ୍ରେଣ୍ଡ ସହିତ ଦେଖା ହେଇଗଲା। ସେ ବମ୍ବେରେ ରୁହନ୍ତି ତ ମାମାଙ୍କର ଭେଟ ହେଇପାରେନି।
ମୋର ଭାତ ହେଇକି ରହିଲା, ମୁଁ ଖାଇବି।
ଆମେ ଏବେ ଗାଁ ଘରକୁ ଯିବାକୁ ବାହାରିଲୁଣି। ଗାଁର ବୁଲାବୁଲି ସରିଗଲା, ଜନ୍ମଦିନ ବି ସରିଗଲା, ସବୁ ସରିଗଲା। ଇଏ ହେଲେ ମୋ ବଡ଼ଉ, ତିନି ଜଣ ଯାକ ମୋ ବଡ଼ଉ।
ସିଏ ଦୁଇ ଜଣ ସାନଜେଜି ଘର, ଇଏ ହେଲେ ମୋ ଜେଜେଙ୍କର। ଇଏ ମୋ ମଝିଆ ବଡ଼ଉ, ସିଏ ସାନଜେଜି ଘର ମଝିଆ ବଡ଼ଉ, ସିଏ ସଭା ବଡ଼ ବଡ଼ଉ। ଆହୁରି ଅଛନ୍ତି ସବୁ ଭୁବନେଶ୍ୱରରେ, ଗାଁରେ। ନା ମା, ଗୋଟେ ଜାଗାରେ ବସିକି ତିନିଟା ଯାକ ହେଇଗଲା ଆଉ ନା।
ଆରେ ହିରୋ।
ଚାଲ।
ହିରୋ କଣ ତମ ସ୍ୱାମୀ?
ଚାଲ ଯିବା ଘରକୁ।
ରୁଦ୍ର ଡାକିଲ, ବାଏ। ରୁଦ୍ର ଡାକିଲ ବାପାଙ୍କୁ, ପଳେଇ ଯାଉଛୁ ନା କଣ?
ହଁ, ଯାଉଛି ବା। ଦେଖୁଥିବେ, ମୋ ଜେଜେମା ଛତୁ ଆଣିଛନ୍ତି। ମା, ଏ ଛତୁ କୋଉଠୁ ଆଣିଲୁ ମା?
ନାଡ଼ ଛତୁ।
ମାନେ?
ବାଡ଼ିରୁ।
ଓହୋ। ମା ସେଇ ଛତୁ ଗୁଡ଼ାକୁ ଧୁଆ ଧୁଇ କରିଦଉଛି। ମା ମୁଣ୍ଡିଆ ମାରି ସାରିଲି, ଯିବି।
ଗୋଟେ ପଲିଥିନ୍ ଆଣେ।
ମାନେ ବାଲ୍ଟିରେ ପକେଇ ଦଉନି, ସେ ଧୋଇ ହେଇଯିବ। ଆସନ୍ତୁ, ମା ପାଖକୁ ଯିବା।
ଆମ ଘରକୁ ବାଏ କରିକି ଯାଉଛୁ ଆଜି।
ମୋର କିନ୍ତୁ ଆଜି ସାଙ୍ଗମାନେ ଇଚ୍ଛା ନଥିଲା ଯିବା ପାଇଁକା। Bye bye. ମୋର ଆଜି କିନ୍ତୁ ଇଚ୍ଛା ନଥିଲା ଯିବା ପାଇଁକା ସତରେ। କାଲି ସ୍କୁଲ ଖୋଲିଲା ଅଛି, ସ୍କୁଲ ପାଠ ପଢ଼ା ଅଛି, ମୋର ବି ଟ୍ୟୁସନ୍ ଅଛି, ସେଥିପାଇଁକା ଯିବା କଥା। ଚାଲନ୍ତୁ। ଆପଣମାନେ ଦେଖନ୍ତୁ, ଆମର ଆମେ ଯିବା ସମୟରେ ଆମର ମାଙ୍କଡ଼ ଗୁଡ଼ାକ ଆସିକି ଏଇଠି ବସିଛନ୍ତି ସବୁ, ଦେଖନ୍ତୁ। ବା ଯିବା। ଗୋଟେ ନୂଆ ମନ୍ଦିର ତିଆରି ହେଉଛି ସେଇଠି।
ସବୁ ଆମ ବିଲ ଗୁଡ଼ା ଏଇପଟେ ଅଛି ସବୁ। ଆମର ସବୁ ଧାନ ସବୁ ଲାଗିଛି।
ଗୋଟେ ଏକର ପୁରା ଅଛି ଏଠି ଆମର।
ଗୋଟେ ଏକର ପୁରା?
ଧାନ ବିଲ।
ମୁଁ କହିଲି ବନ୍ଧ ଆଡ଼ୁ ସବୁ ଯାଏ ସେପଟକୁ ନୁହେଁ କି? ଆଉ ଦୂର ଦୂର ବାଟରେ ବି ଆମର ବିଲ ଅଛି ନୁହେଁ କି?
ଦୀନବନ୍ଧୁ।
ଦେଖନ୍ତୁ, ମାଛ ପଡ଼ିବା ପାଇଁ କେମିତି ସିଷ୍ଟମ୍ କରିଛନ୍ତି। ମାଛ ପଡ଼ୁଛି, ବଡ଼ ବଡ଼ ମାଛ ଗୁଡ଼ା ପଡ଼ୁଛି। ତ ଗୋଟେ ବଡ଼ ମାଛ ପଡ଼ିଛି ତା ଭିତରେ ନୁହେଁ କି?
ଭାଇନା, ମାଗୁର ନା ଚିତଳ? ବାଳିଆ। ଏଟା କେମିତି କଣ ପଡ଼ିଲା ତା ଉପରେ?
ଆମ ଟିକେ ଦେଖୁଛନ୍ତି, ମାଛ ଦେଖୁଛନ୍ତି କେମିତି ପଡ଼ୁଛନ୍ତି ମାଛ ସବୁ।
ଆସନ୍ତୁ, ମାଛ ଧରୁଛନ୍ତି ଦେଖନ୍ତୁ। ସେଇଠି ଗୋଟେ ମାଛଟେ ପଡ଼ିଛି। ଦେଖିଲେ କେମିତି ନଉଛନ୍ତି ସେ, ଦେଖନ୍ତୁ। ପଡ଼ିଗଲା ମାଛଟା ସେଥିରେ ବି। ନେଇ ଆସିଲେ ସେ ମାଛଟାକୁ।
ଖଣ୍ଡେ ହବ।
ଆମେ ଆସି ବାଣୀ ବିହାରରେ ହେଇଗଲୁଣୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ରୋଡ଼ ପୁରା ଜାମ୍ ପୁରା ହେଇଯାଇଛି ଏବେ। ସନ୍ଧ୍ୟା ଟାଇମ୍ରେ ରୋଡ଼ ପୁରା ଜାମ୍। ଦେଖନ୍ତୁ, ପୁରା ଜାମ୍ ପୁରା ରୋଡ଼ ପୁରା।
ପୁରା ଗାଁ।
ତ ସାଙ୍ଗମାନେ, ଆମେ ଗାଁରୁ ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛୁ। ରାସ୍ତାରେ ବହୁତ ଭିଡ଼ ଥିଲା।
ବହୁତ ଟାୟାର୍ଡ ଲାଗିଲାଣି।
ରାସ୍ତାରେ ବହୁତ ଭିଡ଼ ଥିଲା ଆଉ ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ବାବାଙ୍କୁ ବି ବହୁତ ଜୋର ଟାୟାର୍ଡ ଲାଗିଲାଣି। ମାମା ସେପଟେ ମା ଦେଇଥିଲେ ଯେଉଁ ଜିନିଷ ପତ୍ର, ତାକୁ ସବୁ ସାଇଜ୍ ସୁଇଜ୍ କରୁଛନ୍ତି। ଏଇଠି ଆମର ଗଜା ପିଠା ବସିକି ପିକୁର ମୋର ଖାଉଛୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇବେ। ରହୁଛି।
Fuck that, what they doing, keep on.
Oh.